ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଯେମିତି ତୁମମାନଙ୍କୁ କହିଥିଲି, ଟିକେ ରେଗୁଲାର ବ୍ଲଗ୍ ଆଣିବା ପାଇଁ ମୁଁ ଟ୍ରାଏ କରୁଛି ଆଉ ପକେଇବି ବି ଯେତେ ଦୂର ଆଶା। ତ ଦେଖାଯାଉ। ଆଉ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠି ନା ନିଆଳି ବଜାରରେ, ବଜାର ମାନେ ନୂଆ ଗାଁ ଠି ଅଛି ବର୍ତ୍ତମାନ। ତ ଏବେ ଯାଉଛି ଟିକେ, ସ୍କୁଟିଟା ମୋର ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ସ୍କୁଟିଟା ଟିକେ ସୋନିଆ ନେଇଥିଲା, ମାନେ ମୋ ମାଉସୀ ଝିଅ, ଯିଏକି ଗାଡ଼ିଟାକୁ ନେଇଥିଲା, ଟିକେ ତାର କାମ ଥିଲା, ମେଡ଼ିକାଲ କାମ ପାଇଁ, ମାନେ କିଛି ୟୁଜ୍ ପାଇଁ ତାର ଦରକାର, ମାସେ ପାଇଁ ସେ ନେଇଛି। ତ ଆକ୍ଚୁଆଲି ଗାଡ଼ିର ସର୍ଭିସିଂ ଟାଇମ୍ ହେଇଯାଇଥିଲା ବୋଲି ସୋରୁମ୍ରୁ ଫୋନ୍ ଆସିଥିଲା କି ଭାଇ, ଗାଡ଼ିଟା ଆସି ସର୍ଭିସିଂ କରିଦିଅ। ତ welcome ଟିକେ ବ୍ଲଗ୍ସ। ତ ଯିବା, ଗାଡ଼ିଟା ସର୍ଭିସିଂ କରିଦେବା। ତାକୁ କହିଥିଲି ଗାଡ଼ିଟା ନେଇକି ଆସିବା ପାଇଁ, ସର୍ଭିସିଂ କରିଦେବା। ବାକି ଏବେ ଯିବା, ଗାଡ଼ିଟାକୁ ନେଇକି ସେ ସର୍ଭିସିଂ କରିଦେଲା ପରେ ତାପରେ ଯେଉଁ କଥା। ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 12ଟା, 12:30 ହେଇଗଲାଣି। ନେଇକି ଯିବା, ଦେଖିବା କେତେ ସମୟ କ'ଣ ଲାଗୁଛି ସେଠି ସର୍ଭିସିଂ ପାଇଁ। ସର୍ଭିସିଂ କାମ ସାରିକି ଆଉ କିଛି ଜିନିଷ ଆକ୍ସେସରିଜ୍ ଲଗେଇବାର ଅଛି, ଆକ୍ସେସରିଜ୍ ଲଗେଇ ସାରିକି ଦେନ୍ ବାହାରିବା ଗାଡ଼ି ନେଇକି। ତ ଚାଲ, ଏବେ ଯିବା ଆଗ ସୋରୁମ୍, ତାପରେ ସୋରୁମ୍ରେ ପହଞ୍ଚି କଥାବାର୍ତ୍ତା ହେଉଛି। ଆଉ ଚାଲ, ଗାଡ଼ି ଅଲରେଡ଼ି ଚାଲି ସାରିଲାଣି 8600 କିଲୋମିଟର। ଚାଲ ଯିବା। ବର୍ତ୍ତମାନ ଆସି ପହଞ୍ଚିଲୁ ଟିଭିଏସ୍ ସୋରୁମ୍ରେ ଆଉ ଗାଡ଼ିଟାକୁ ଦେଇଦେଇ ଭିତରେ ସର୍ଭିସିଂ ପାଇଁ। ଭିତରେ ମାନେ ଗରମ ଭୟଙ୍କର ହେଉଛି, ଟିକେ ଏପଟେ ଗୋଟେ ବୁଲିକି ଯିବା କଥା, ଟିକେ ଏପଟ ସେପଟ ହେବା କଥା। ଆଉ ଖରା ତ ତୁମେମାନେ ଦେଖିପାରୁଥିବ କେଉଁ ରେଟ୍ରେ ଖରା ହେଉଛି। ଆଉ
ସରିବନି ତୋର କାହିଁ ଯୋଉଟା ଲଗେଇଲୁ ପଳେଇଲୁ, ସେଗୁଡ଼ା ଲଗେଇଲୁ।
ତ ଗାଡ଼ି ବର୍ତ୍ତମାନ ଚାଲିଛି ସେପଟେ ସର୍ଭିସିଂ ଆଉ ଆମେ ଏଠି ୱେଟିଂରେ ୱେଟ୍ କରିଛୁ। ଏଠି ଫ୍ୟାନ୍ ଲାଗିଛି ବୋଲି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ସେ ଫ୍ୟାନ୍ ଲାଗିଛି ବୋଲି ଟିକେ ଥଣ୍ଡା ଲାଗୁଛି, ଆଉ ନହେଲେ ତ ଭାଇ ଗରମ ଭୟଙ୍କର। ୟା ଉପରେ ବି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଅଛି, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ବି ଟିକେ ଥଣ୍ଡା ଲାଗୁଛି। ଭାଇ ଗରମ ଖତରନାକ ହେଉଛି। ଖରାରେ ବୁଲି ବୁଲି ମୁହଁ ଫୁହଁ ସବୁ ପୁରା ଗଲାଣି ମୋର ଡ୍ୟାମେଜ୍। ଗାଡ଼ିର ସର୍ଭିସିଂ କାମ ସବୁ ସରିଲା, ଗାଡ଼ିଟା ଏବେ ଖାଲି ୱାଶ୍ ଚାଲିଛି, ବାକି ସବୁ କିଛି ସରିଲା। ତ ୱାଶ୍ ସାରିକି ଏବେ ଆମର ଯିବା ଭାରି ଗାଡ଼ି ନେଇକି ବାହାରେ। କିଛି ଆକ୍ସେସରିଜ୍ ପାଇଁ କଥା ହେବାର ଅଛି, ତ ଦେଖିବା କିଛିଟା କାମ ଅଛି, ତ କାମ ସାରିବା, ଦେନ୍ ତାପରେ ଘରକୁ ବାହାରିବା, କାହିଁକିନା ଏବେ ଭୟଙ୍କର ଗରମ ହେଲାଣି, ଗାଧେଇ ପାଧେଇ ଖାଇବାର ବି ଅଛି। ତ ଚାଲ, କାମ ବି ସରିଲାଣି, ଗାଡ଼ି ନେଇକି ବାହାରିବା। ଆଉ ଓକେ, ତ ଗାଡ଼ି ବର୍ତ୍ତମାନ ଟୋଟାଲ୍ ୱାଶ୍ କମ୍ପ୍ଲିଟ୍ ହେଇଗଲା, ସର୍ଭିସିଂ ବି ଶେଷ। ତ ଖରା ବହୁତ ହେଉଛି, ଚାଲ ଯିବା, ବାହାରି ଯିବା। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଘରେ। ଆଉ ଏଇ ଯେଉଁ ଖରା, ମୋ ମୁହଁ ଦେଖି ତମେ ଜାଣିପାରୁଥିବ, ପୁରା କଳା ପଡ଼ିଗଲାଣି, ଆଉ ଅବସ୍ଥା ନାହିଁ ମୋ ମୁହଁର। ତ ଚାଲ ଯିବା, ଯାଇକି ନା ଗାଧୁଆ ପାଧୁଆ କରିକି ଆସିବା, କାହିଁକିନା ଗରମରେ ପୁରା ବିରକ୍ତ ଲାଗିଲାଣି, ଦେହ ହାତ ସବୁ ଅଠା ଅଠା ଲାଗିଲାଣି ଝାଳରେ। ଚାଲ ଯିବା, ଗାଧୁଆ ପାଧୁଆ କରିକି ଆସିବା। ଗାଧୁଆ ପାଧୁଆ ଆସି ସାରିକି ତାପରେ ତମ ସହିତ ବ୍ଲଗ୍ର କଣ୍ଟିନ୍ୟୁ ରହୁଛି। ଆଉ ଚାଲ। ଓକେ, ତ ମୁଁ ଆସିକିରି ସର୍ଭିସିଂ ସାରିକି ଟିକେ ଶୋଇ ପଡ଼ିଥିଲି। ଖରାବେଳେ ଖାଇସାରିଲା ପରେ ନିଦ ଭୟଙ୍କର। ଆଉ ଏବେ ଉଠିକିରି ଯାଉଛି ଟିକେ ଦେଖିବା, ଯାହା ବାକି ଆଉ ଟିକେ କାମ ଅଛି ମାର୍କେଟରେ, କାମ ସାରିକି ଆସିବା। ଗାଡ଼ି ସବୁ ଆଜି ଧୁଆ ହେଇକି ଥୁଆ ହେଇଛି। ତିନିଟା ଗାଡ଼ି ଏଠି ଧୁଆ ହେଇକି ଥୁଆ ହେଇଛି, ଏଠି ଏଇଟା ଧୁଆ ହେଇକି ଥୁଆ ହେଇଛି, ବାକି ଏପଟେ ଗାଡ଼ି ଥୁଆ ହେଇଛି। ଆଉ ବାଲି ସିନ୍ କିଛି ଏମିତି। ଆକ୍ଚୁଆଲି ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି, ବାଲି ଗାଡ଼ି ଆଣି ହେଉନି, କାହିଁକି ନା ଘନ ଘନ ଚେକିଂ ଭାଇ। ସେ ମାଇନ୍ସ ବାଲା ହଉ, RTO ବାଲା ହଉ, ଭାଇ ଘନ ଘନ ଚେକିଂ କରୁଛନ୍ତି। ତା ଭିତରେ ବି ଗାଡ଼ି ଆଣିଲା ବେଳକୁ ଭାଇ ପୁରା ଅବସ୍ଥା ବାହାର ବାଜି ଯାଉଛି। ତ ଚାଲ ଦେଖିବା କେମିତି କ'ଣ ଚାଲିଛି କ'ଣ ନାହିଁ। ଏବେ ଯିବା, ଚାଲ ଟିକେ ଯାହା ଟିକେ କାମ ଅଛି, କାମ ଟିକେ ସାରିକି ଆସିବା। ଚାଲ। ଗାଡ଼ି ପୁରା ଧୁଆ ହେଇଛି, କିନ୍ତୁ କମ୍ପାନୀ ସର୍ଭିସିଂ ଏତେ ବାଗ ନୁହଁ, ଯାହା ବି ହେଲେ ଟିକେ ରହୁଛି ଇଏ। ଲେଟ୍ ଇଟ୍, ଦେଖିବା କ'ଣ ହେଉଛି ଆଉ। ଓକେ, ତ ମୁଁ ଥିଲି ଘର ଠିକ, କାମ କିଛି ଥିଲା ସେପଟେ, କାମରେ ଥିଲି। ତାପରେ ଆସିଗଲା ଏଇ ଟୋକା, ଫୋନ୍ କରିଲା ମୋତେ କି ଆସ ନେଇକି ଯିବୁ। ମୁଁ କହିଲି ହଁ ଯିବି, କିନ୍ତୁ ଲସି ଦୁଇଟା ପିଇବି। ଏଡ଼େ କଞ୍ଜୁସ, ଏତେ କଞ୍ଜୁସ, ଭଗବାନ କାହିଁକି ଏଭଳିଆ ବାମୁଣକୁ ଜନ୍ମ ଦେଇଛ ଏ ଜଗତରେ?
କହିଲି ବା ପିଇବୁ ବୋଲି।
କ'ଣ କହିଲୁ, କ'ଣ କହିଲୁ? ମାନେ ବେଜିତ କଲା ପରେ ବି ତମକୁ ଟିକେ ଲଜ୍ଜା ସରମ ନାହିଁ କି ନାଇଁ, ହଁ ଗୋଟେ ସାଙ୍ଗଟା ମାଗୁଛି ଦେଇଦବା, ଟିକେ ଲଜ୍ଜା ସରମ ଥାନ୍ତା। ଅଛି ଲଜ୍ଜା ସରମ ଅଛି ତ ପୋଡ଼ି ଖାଇଦେବି। କ'ଣ ନେବି ଚାଲ, ଏଇନେ କେମିତି ଦବନି ଦେଖିବାନି। ଏବେ ଯିବେ ଆମେ କୋଉଠି ନା ଯୋଉଟା ବର୍ତ୍ତମାନ ନିଆଳିରେ ଟ୍ରେଣ୍ଡିଂ କ୍ୟାଫେ ଚାଲିଛି, ଚାଇ କ୍ୟାଫେ, ମାନେ ଆମର ନିଆଳି କଲେଜ ସାମ୍ନାରେ। ଯିବା ସେଇଠି ଦେଖିବା, ଟେଷ୍ଟ କରିକି ଆସିବା। ଗୋଟେ ଥର ଫାଷ୍ଟ କଫି ପିଇବାକୁ ଯାଇଥିଲି ଆଗରୁ ଗୋଟେ ଥର, ମେ ବି ସେତେବେଳେ ଓନର ଆଉ କିଏ ଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ଟେଷ୍ଟ ଏତେ ଖାସ୍ ନଥିଲା।
କିନ୍ତୁ ବର୍ତ୍ତମାନ ଯିଏ କରିଛି, ଓଡ଼ିଆ ପିଲାଟେ ଜଣେ କରିଛି ଜଣେ, ଯିବା ଦେଖିବା ତା ପାଖରେ, ଟେଷ୍ଟ କରିବା କେମିତି କ'ଣ ଅଛି, ଜଣାଉଛି। ଆଉ ଚାଲ। କ'ଣ ଗୁଡ଼ୁ, କେତେ ଦିନ ରହଣି?
ରହଣି 3-4 ଦିନ ଆଉ।
3-4 ଦିନ। କାହିଁ ଆସୁ କାହିଁକି ତୁ?
ମୁଁ ଆସିବିନି, ଘରକୁ ଆସିବି।
କାହିଁକି ଆସିବୁ?
ବୁଲିବାକୁ ଆସିବି ଆଉ।
ବୁଲିବାକୁ? ଯେତେବେଳେ ତ ବୁଲିବାକୁ କ'ଣ ଟିକେ ଦବୁ ନା? କାଙ୍ଗାଳ ପରିସ୍ଥିତି, ପାଖରେ ପଇସା ନାହିଁ।
ଟିକେ ନବୁ ତାହେଲେ।
ଆଉ ଦେଖିବା। ଆଉ ବର୍ତ୍ତମାନ ଆମେ ଆସିଛୁ, ସେଇଠି ଅଛି ଚାଏ କ୍ୟାଫେ, ସରି ଚାଏ, ହଁ, ଚାଏ କ୍ୟାଫେ। ଚାଏ କ୍ୟାଫେ ଆମର ନୂଆ ଗାଁ କଲେଜ ଫ୍ରଣ୍ଟରେ ପୁରା। ଏଇଠି ଯିବା, ଗୋଟେ ଥର ଟ୍ରାଏ କରିବା କେମିତି କ'ଣ ଅଛି କ'ଣ ନାହିଁ, କ'ଣ ଅଛି ଦେଖିବା, ଟେଷ୍ଟ କରିକି ତମମାନଙ୍କୁ ଜଣାଉଛି। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଚାଏ କ୍ୟାଫେରେ। ଆଉ ଏଠି ଅର୍ଡ଼ର ଦେଇଦେବି, ମାନେ ଆକ୍ଚୁଆଲି ବର୍ତ୍ତମାନ କିଛି ଏଠି ଖାଇବା ପାଇଁ ନାହିଁ ତ ଅଛି। ମେନ୍ କ'ଣ କଫି ଟିକେ ଅଛି, କୋଲ୍ଡ କଫି ଟିକେ ପିଇଦେବା। ତ ଖାଇବା ପାଇଁ ତ ଆସିଥିଲୁ କିଛି ପେଟିସ୍ ଫେଟିସ୍ କିଛି ଥିବ ବୋଲି ଖାଇବା ପାଇଁ, ତ ଯେହେତୁ ନାହିଁ, ଆଉ ଟିକେ ଆସିକି ପେଟିସ୍ ଫେଟିସ୍ ଟ୍ରାଏ କରିବା। ତ ବର୍ତ୍ତମାନ ପାଇଁ କୋଲ୍ଡ କଫି ଟ୍ରାଏ କରିକି ଯିବା, କେମିତି କ'ଣ ଲାଗୁଛି ତମକୁ ରିଭ୍ୟୁ ଜଣେଇବି।
କ'ଣ?
ବାଳ ହଁ ଆଇଲେ ତୁ ଟିକେ ଫୋନ୍ କ'ଣ ତୋର ଖାଲି ଆଗ ସେଟା ଦରକାର।
ଖାଇବା ଭୋକ ଗଲେ।
ଗୋଟେ କ'ଣ?
ହଁ, ଗୋଟେ ଦେଇଦିଅ। ବାକି ଏଇଟା ରହିଲା ତାଙ୍କର ମେନୁ କାର୍ଡ଼, ଯେଉଁଟାକି ତମେ ସ୍କ୍ରିନସଟ୍ ନେଇକି ଦେଖିପାରିବ କ'ଣ କେତେ ପ୍ରାଇସ୍ ଅଛି। ମୋତେ ଲାଗୁଛି ସବୁ ପ୍ରାଇସ୍ ଠିକ୍ଠାକ୍ ଅଛି। ଆଉ ତ ଚାଲ, କୋଲ୍ଡ କଫି ଦେଇସାରନ୍ତୁ, ତାପରେ ଦେଖିବା, ଟେଷ୍ଟ କରି ତମମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଆସିଗଲା ବର୍ତ୍ତମାନ ଆମର କୋଲ୍ଡ କଫି, ଯେଉଁଟାକି ଏଠି ତାଙ୍କର ୱିଥ୍ ବ୍ରାଣ୍ଡିଂ ଚାଇ କ୍ୟାଫେ। ଚାଲ ଟେଷ୍ଟ କରିବା, ତାପରେ ତମମାନଙ୍କୁ ଜଣାଉଛି କେମିତି କ'ଣ ଅଛି ଟେଷ୍ଟ। ଆଉ ବାକି ଟେଷ୍ଟ ତ ବହୁତ ଭଲ ଅଛି। ଆଜ୍ ଏ ନ୍ୟୁ ହିସାବରେ ତ ବହୁତ ଭଲ ଟେଷ୍ଟ ଅଛି, କିଛି ବି ବହୁତ ହି ଭଲ ଅଛି। ତ ଚାଲ, ଆଉ ଏଇଟା କମ୍ପ୍ଲିଟ୍ କରିଦେବା, ତାପରେ ତମମାନଙ୍କ ସହିତ କଥା ହେଉଛି। ଆଉ ଓକେ, ତ ବର୍ତ୍ତମାନ ଯେହେତୁ ସରିଲା କି ତୁ ଟେଷ୍ଟ କଲୁ, କେମିତି ଲାଗିଲା?
ବଢ଼ିଆ ଟେଷ୍ଟ, ବେଷ୍ଟ।
ଆଁ?
ଆସନ୍ତୁ, ଏଠି ପିଇକି ଯାଆନ୍ତୁ, ବଢ଼ିଆ ଜାଗା।
ତାପରେ? ତାପରେ?
ଏଇଆ ତ କ'ଣ, ତମେ ୟୁଟ୍ୟୁବର, ତମେ କହିବ ନା ଆମେ କଣଟା କହିବୁ?
ବାଳ କହିବୁ ତାହେଲେ କାହିଁ ବାଳ କ୍ୟାମେରାକୁ କହୁଥିଲୁ? ଓକେ, ତ ବାକି ଭିତରେ ଆମ୍ବିଏଣ୍ଟ କିଛି ଏମିତି ଅଛି ଆଉ ବହୁତ ହି ଭଲ ହେଇଛି, ଆମ୍ବିଏଣ୍ଟଟା ବି ବହୁତ ଭଲ ହେଇଛି ଆଜି କ୍ୟାଫେ ହିସାବରେ। ତ ଇଏ ଆମର ଭାଇ, ଆମର ମେନ୍ ଆଉ ଜଣେ ଭାଇ ଯିଏ, ସେ ଭାଇ ଜଣକ ନାହାନ୍ତି, କୁଆଡ଼େ ଯାଇଛନ୍ତି? ଭୁବନେଶ୍ୱର ନା?
ଭୁବନେଶ୍ୱର ଯାଇଛନ୍ତି।
ଆଉ କ'ଣ କହିବ କୁହ ସପ୍ ଲୋକେସନ୍ ବିଷୟରେ।
ଲୋକେସନ ଅଛି ଇନ୍ ଫ୍ରଣ୍ଟ ଅଫ୍ ନିଆଳି କଲେଜ। ଆପଣ ନିଆଳିରେ ଲୋକେସନ ମାରିକି ଆସିପାରିବେ, ଗୁଗଲ ମ୍ୟାପରେ ଆମର ଲୋକେସନ ଶୋ କରୁଛି।
ଆଚ୍ଛା, ତ ଗୁଗଲରେ ବି ଚାଏ କ୍ୟାଫେ ତମେ ସର୍ଚ୍ଚ କରିକି ଆସିପାରିବ। ଭାଇ, ବ୍ୟାକଗ୍ରାଉଣ୍ଡଟା ବି ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଯେଉଁ କଫି ମଗ୍ର ଯେଉଁଟା ହେଇଛି ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ବାକି କିଛିଟା ନୂଆ ନୂଆ ଜିନିଷ ଆଡ଼୍ ହେଇଛି। ସେତେବେଳେ ମୁଁ ଯେତେବେଳେ ଆସିଥିଲି ତ ଏତେ କିଛି ଜିନିଷ ନଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଟେ ଥର ଆସିଥିଲି, ସେତେବେଳେ ବାସ୍ ଚାଏ କଫି ନର୍ମାଲ୍ ଥିଲା, ପେଟିସ୍ ଫେଟିସ୍ ଥିଲା। ଏସବୁ ଜିନିଷ ନୂଆ ନୂଆ ସବୁ ଜିନିଷ ଆଡ଼୍ ହେଇଛି। Egg puff, chicken roll, paneer roll, chicken samosa, chicken burger, ଏସବୁ ଜିନିଷ ଆଡ଼୍ ହେଇଛି। ତ ତମେ ଆସିକି ଗୋଟେ ଥର ଭିଜିଟ୍ କର ଆଉ ନିହାତି ରୂପରେ ଭିଜିଟ୍ କରିକି ଆସିକି ଟେଷ୍ଟ କର, କେମିତି କ'ଣ ଲାଗୁଛି, ଭାଇକି ତାଙ୍କ ରିଭ୍ୟୁ ଜଣା। ଆଉ ଭାଇ ତ ଯେହେତୁ ମାନେ ମୁଁ ଯେହେତୁ ତାଙ୍କର ଇନଷ୍ଟାଗ୍ରାମରେ ଯେତିକି ଭିଡ଼ିଓ ଦେଖିକି ମୁଁ ମାନେ ଅବଜର୍ଭ କରିଛି, ସେ ଗୋଟେ ୟଙ୍ଗ ଜେନେରେସନ୍ ହିସାବରେ ନୂଆକିରି ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତ ତାଙ୍କୁ ବି ସପୋର୍ଟ ଦିଅ, ଯେମିତି ସିଏ ବି ଟିକେ ଆଗକୁ ବଢ଼ିବେ। କାହିଁକିନା ବିଜନେସ୍ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କିଛିଟା ଟାଇମ୍ ପରେ ତାଙ୍କୁ ଏମିତି ଲାଗେ କି ନାହିଁ, ଆମେ ପାରିବୁ ନ ପାରିବୁ, ଇଏ କରିବୁ। ତ ତାଙ୍କ ଭିତରେ ଯେଉଁ ଜିନିଷଟା ଅଛି, ମୁଁ ଯେତିକି ତାଙ୍କ ଭିଡ଼ିଓ ଦେଖିଛି, ତାଙ୍କ କନଫିଡେନ୍ସ ଅଛି, କିନ୍ତୁ ତାଙ୍କୁ ଆଉ ଟିକେ ମୋଟିଭେଟ୍ ଦରକାର। ସମସ୍ତେ ଯେତିକି ଆମେ କଷ୍ଟମର ହିସାବରେ ତାଙ୍କୁ ଭଲ ରେଟିଂସ୍ ଦେବା। ତମେ ତା ମାନେ ନୁହେଁ କି ମୁଁ କହୁଛି ମାନେ ତମେ କହିବ କି ନାଇଁ ଖାଇବା ଭଲ ହେଇଛି, କ'ଣ ହେଇଛି। ଆସ, ଥରେ ଥରେ ଆସି ଟେଷ୍ଟ କରିକି ନିଜେ ରିଭ୍ୟୁ ଦିଅ ଭାଇକି, ସେ କେମିତି କ'ଣ ଲାଗୁଛି କ'ଣ ନାହିଁ। ତାଙ୍କୁ ବି ଟିକେ ମୋଟିଭେଟ୍ ଲାଗିବ, ସିଏ ବି ଟିକେ ଆଗକୁ କେଉଁଟା ଇମ୍ପ୍ରୁଭମେଣ୍ଟ ହେଇପାରିବ, କ'ଣ ହେଇପାରିବ, ଚେଞ୍ଜେସ୍ କେଉଁଟା କଲେ ଭଲ ହେବ। ହଁ, ବାସ୍ ସେ ଆଇଡ଼ିଆ ଦେଲେ ସିଏ ବି କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବେ। ତ ନିହାତି ରୂପରେ ଆସିକି ଭିଜିଟ୍ କର ଗୋଟେ ଥର। ବାକି ମୁଁ ତ ଆସିଥିଲି ଆଜି, ଦେଖିଲା ବେଳକୁ ସବୁ ସରିଯାଇଥିଲା, ଖାଇବା ଆଇଟମ୍ ସବୁ ସରିଯାଇଥିଲା, ଖାଲି କୋଲ୍ଡ କଫି ଟିକେ ପିଇଗଲି। ଆଉ ଗୋଟେ କୋଉଦିନ ଆସିବା ଖାଇବା।
ବର୍ଥଡେ ସେଲିବ୍ରେସନ, ଆନିଭର୍ସରୀ ସେଲିବ୍ରେସନ ସବୁ ହଉଛି ଏଠି।
ବାର୍ଥଡେ, ଆନିଭର୍ସରୀ ସବୁ କିଛି ସେଲିବ୍ରେସନ୍ ହେଉଛି ନା?
ହଁ।
ଆଉ କ'ଣ ଅଫର୍ ଫଫର୍ କ'ଣ ଚାଲିଛି?
ଅଫର ଏବେ ଚାଲିଛି ଭାଇ, ମୋଜିଟୋ ଗୋଟେ ପିଇଲେ ଆଉ ଗୋଟେ ଫ୍ରି ମିଳୁଛି। ତା ସହିତ ତମକୁ ମାନେ ଆମକୁ ମାନେ ପେଜରେ ଇଏ ମେନସନ୍ କିଛି ଅଛି।
ପେଜ୍ରେ ମେନସନ୍ କରିକି ତାକୁ ଇଏ କରିବାର ଅଛି। ଆଚ୍ଛା, ତ ନିହାତି ରୂପରେ ଆସିକି ଗୋଟେ ଥର ଭିଜିଟ୍ କର। ଆଉ ଆମର ତ ଏଇଠୁ ଘର ପାଖ କଥା, ଆମେ ଯେତେବେଳେ ନାହିଁ ସେତେବେଳେ ଆସିକି ଗୋଟେ ଥର ଭିଜିଟ୍ କରିଦେବୁ। ଯିଏ ବି ମୋ ଭିଉଅର୍ସ ଦେଖୁଛ, ନିଆଳିର ଆଖପାଖ, ମାନେ ଅଡ଼ଶପୁରଠୁ ନେଇକି ନିଆଳି, ମାଧବ ଏଇ ଏରିଆ ଭିତରେ ଯିଏ ଦେଖୁଛ, ନିହାତି ଗୋଟେ ହ୍ୟାଙ୍ଗ ଆଉଟ୍ ଆଉ ଚିଲ୍ କରିବା ପାଇଁ ଇଭିନିଂ ଟାଇମ୍ରେ ଏଇଟା ଗୋଟେ ମସ୍ତ ଖଟି ଜାଗା। ନିହାତି ରୂପରେ ଆସିକି ଏଠି ଭିଜିଟ୍ କର। ଆଉ ଠିକ୍ ଅଛି, ମୁଁ ଏଠୁ ଯାଉଛି, ଯାଇକି ତମ ସାଙ୍ଗେ କଥା ହେଉଛି। ଆଉ